ବାପା ପୁଅ ଡକାଡକି ହେଇ ଚାଲିଗଲେ। ବାପାର ଦଶାହ କାର୍ଯ୍ୟ କଲାବେଳେ ଆଖି ବୁଜିଲା ପୁଅ। ମୁଣ୍ଡ ପିଟେଇ କାନ୍ଦୁଛି ମା। ଜନ୍ମ ଅଛି ମାନେ ମୃତ୍ୟୁ ତ ସୁନିଶ୍ଚିତ। ହେଲେ ମୃତ୍ୟୁ ଯେ ଏମିତି ଆସିବ, କେଇଟା ଦିନରେ ଘର ପୁରୁଷ ଶୂନ୍ୟ ହେଇଯିବ, କିଏ ବା ସହିପାରିବ? ଯାହା ଛତ୍ରଛାୟା ତଳେ ପୁଅ ବଢ଼ୁଥିଲା, ଆଖି ଆଗରେ ସେଇ ବାପା ଚାଲିଯିବା କେଉଁ ବା ପୁଅ ସହିବ? ଚିନ୍ତା କରି କରି ହୃଦଘାତରେ ଚାଲିଗଲା ପୁଅ। ଏ ଘଟଣା ହେଉଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅତରଙ୍ଗ ଗାଁର। ବାପାର ଆଜି ଦଶାହ କାର୍ଯ୍ୟ ଚାଲିଥିବା ବେଳେ ପୁଅ ରାଜେନ୍ଦ୍ର ଗୌଡ଼ଙ୍କ ହୃଦଘାତରେ ମୃତ୍ୟୁ ଘଟିଛି। ବନ୍ଧୁ ବାନ୍ଧବ, ସାହି ପଡ଼ିଶା ମୁଣ୍ଡ ପିଟେ କାନ୍ଦୁଛନ୍ତି। କେହି କେବେ କଳ୍ପନା ବି କରିନଥିଲେ ଦୁହେଁ ଡକାଡକି ହେଇ ଏମିତି ଚାଲିଯିବେ। ଯେବେଠୁ ତାଙ୍କ ମୃତ୍ୟୁ ଖବର ଆସିଛି, ପୁରା ଗାଁ କାନ୍ଦୁଛି। କାହାରି ପେଟକୁ ଦାନା ଯାଉନି। ସମସ୍ତେ ସ୍ତବ୍ଧ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଦୈବ କ'ଣ ଏଡ଼େ ନିଷ୍ଠୁର?
ବାପାର ତ ଆଜି 10 ଦିନ, ଆଉ ପୁଅ ଆଜି ଯୋଉ ଅକାଳ ବିୟୋଗରେ ପଳେଇଲା, ସେଥିପାଇଁ ଆଜି ଗ୍ରାମବାସୀ ଅଗରା ପରିବାର ସମସ୍ତେ ଶୋକ ସନ୍ତାପରେ ଆଜି ଭାସି ଯାଉଛି। ପ୍ରାୟ 3ଟା ସମୟରେ ତାଙ୍କର କ'ଣ ଟିକେ ଛାତି ପେଟ କାଟିଲା ବୋଲିକିରି କହିଲେ। ତାପରେ ମେଡିକାଲକୁ ଗଲେ, ମେଡିକାଲରେ ଏ ପ୍ରକାର ଅବସ୍ଥା ହେଲା, ଆଉ ସେ ନାହାନ୍ତି।
ସୂଚନା ଅନୁସାରେ 10 ଦିନ ତଳେ ବାପା ଉଦୟ ଗୌଡ଼ ଆରପାରିକୁ ଚାଲିଯିବା ପରେ ପୁଅ ରାଜେନ୍ଦ୍ର ଗୌଡ଼ ଚିନ୍ତାରେ ଭାଙ୍ଗି ପଡ଼ିଥିଲେ। ଗତକାଲି ରାତି 3ଟାରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥିଲା। ପେଟରେ ଯନ୍ତ୍ରଣା ହେବାରୁ ସଙ୍ଗେ ସଙ୍ଗେ ପରିବାର ଲୋକେ ଚିକିତ୍ସା ପାଇଁ ପୁଅକୁ ଆସିକା ମେଡିକାଲରେ ଭର୍ତ୍ତି କଲେ। ହେଲେ ପହଞ୍ଚିବା ପରେ ଡାକ୍ତର ନଥିବାରୁ ପିଅନ ତାଙ୍କର ଚିକିତ୍ସା କରିଥିଲେ, ଅକ୍ସିଜେନ୍ ଦେଇଥିଲେ। ପରେ ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ଦିଆଗଲା। ହେଲେ ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତ ରାଜେନ୍ଦ୍ରଙ୍କ ସମ୍ପର୍କୀୟ ଭାଇ।
ଆମେ ତ ରାତିରେ ପେଟ କାଟିଲା ବୋଲିକିରି ମେଡ଼ିକାଲ ନେଲୁ। ମେଡ଼ିକାଲ ଭିତରେ, ଆମର ପଲ୍ଲୀ ମେଡ଼ିକାଲ ଭିତରେ ଡକ୍ଟର ଦେଖିଲା ନାହାନ୍ତି। ଡକ୍ଟର ନ ଦେଖିବା ହେତୁ ତାଙ୍କର ପିଅନ ଦ୍ୱାରା ଅକ୍ସିଜେନ ଗ୍ୟାସ୍ ଦେଇକିରି ମାରି ଦେଇଛନ୍ତି। କିନ୍ତୁ ଡକ୍ଟର କି ସଚେତନ କର ଯେ ଏ ଲୋକ ବହୁତ ଭଲରେ ଚିକିତ୍ସା କରିବେ। ଏ ଚିକିତ୍ସା ନ କରିବା ହେତୁ ଆଗ ମରିଯାଇଛି। ଡକ୍ଟର ଯୋଉ ଆମର ଗେଟ୍ ଜଗୁଆଳ କିଏ ଅକ୍ସିଜେନ ଗ୍ୟାସ୍ ଦଉଛି। ବହୁତ ଦୁଃଖର ଘଟଣା। ବାପା ମରିଥିଲେ, ବାପାର କାର୍ଯ୍ୟରେ ଯାହା ପୁଅ କରିଥାନ୍ତା, ପୁଅ ତାର 10 ଦିନ ଯଦି ବାପା ମରିଯାଉଛି, ପୁଅ ମରିଯାଉଛି, ବହୁତ ଦୁର୍ଘଟଣା, ବହୁତ ଅସୁବିଧା ନାହିଁ।
ଏ ଘଟଣା ପରେ ଶୋକରେ ବୁଡ଼ିଛି ପୁରା ଗାଁ। ଗୋଟିଏ ପରିବାରର ବାପ ପୁଅ ଦୁଇ ମୁରବୀ ଆଗ ପଛ ହୋଇ ଚାଲିଯିବାରୁ ବେସାହାରା ହୋଇଯାଇଛି ପୁରା ପରିବାର। ଆସିକାରୁ କ୍ଷୀରୋଦ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।